ବସ୍ ଉପରେ ଖସିଲା ପାହାଡ଼, ଚେପା ହେଲେ ଯାତ୍ରୀ। ବସ୍ ଭିତରୁ ଶୁଭିଲା ଯାତ୍ରୀଙ୍କ ଗର୍ଜନ। ବସ୍ ଭିତରେ ଭୟଙ୍କର ଗର୍ଜନ ଶୁଣି ଧାଇଁ ଆସିଲେ ଲୋକେ। ବସ୍ ଭିତରେ ଲୋକେ ଆଉ ବସ୍ ଉପରେ ଖସି ପଡ଼ିଲା ପାହାଡ଼। ବସ୍ ଭାଙ୍ଗି ଚେପା ହୋଇଗଲା। ବସ୍ ଭିତରୁ ଯାତ୍ରୀ ଗର୍ଜନ କରିବାକୁ ଲାଗିଲେ। କାହାର ଜୀବନ ଯାଉଥିଲା ତ ଆଉ କିଏ ବଞ୍ଚିବାକୁ ସଂଘର୍ଷ କରୁଥିଲା। ହେଲେ ଶେଷରେ ଏହି ଦୁର୍ଘଟଣାରେ ବଞ୍ଚିବାକୁ ଶତ ଚେଷ୍ଟା କରି ଆଖି ବୁଜି ଦେଇଛନ୍ତି ଏତିକି। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟକୁ କ'ଣ କୁହାଯିବ? ଏହି ମୃତ୍ୟୁ ପାଇଁ, ଏହି ଦୁର୍ଘଟଣା ପାଇଁ କାହାକୁ ଦୋଷ ଦିଆଯିବ? ଶୁଣିଲେ ଆପଣଙ୍କ ଛାତି ଥରି ଉଠୁଥିବ ନିଶ୍ଚୟ। ହେଲେ ଏଭଳି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କାନ୍ଦ ବୋବାଳିରେ ପୁରା ଅଞ୍ଚଳ କମ୍ପୁଛି। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଝଣ୍ଡୁଟା ଅଞ୍ଚଳରେ ଭୂସ୍ଖଳନ ଘଟି ଆଶ୍ଚର୍ଯ୍ୟଜନକ ଭାବରେ ଏକ ଚଳନ୍ତା ବସ୍ ଉପରେ ପାହାଡ଼ର ଭଗ୍ନାବଶେଷ ପଡ଼ିଛି। ବସ୍ରେ ଥିବା ଯାତ୍ରୀମାନେ ମଧ୍ୟ ଭୂସ୍ଖଳନରେ ଫସି ଯାଇଛନ୍ତି। ରିପୋର୍ଟ ଅନୁଯାୟୀ ବସ୍ରେ 30 ଜଣ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ 18 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଅନୁଯାୟୀ ବାକିମୁର ଭାନୁ ସେତୁ ନିକଟରେ ମାରୋଟାନରୁ ଘୁମାରୱିନ୍ ଯାଉଥିବା ସନ୍ତୋଷୀ ଘରୋଇ ବସ୍ ଉପରେ ଭୂସ୍ଖଳନର ଭଗ୍ନାବଶେଷ ପଡ଼ିଥିଲା। ପଡ଼ିଥିବା ଭଗ୍ନାବଶେଷ ବସ୍ର ଛାତ ଉଡ଼ାଇ ଦେଇ ଏକ ଘାଟି ଧାରରେ ପଡ଼ିଥିଲା। ସମସ୍ତ ଭଗ୍ନାବଶେଷ ବସ୍ ଉପରେ।